ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ରାମ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ, ବହୁତ ଖୁସିରେ ରୁହନ୍ତୁ ଆପଣମାନେ। ଚାଲନ୍ତୁ, ଆଜିର ବି ପୁରା ଦିନ ମୋ ସହିତ କାଟିବେ।
ଦେଖନ୍ତୁ, ଏଇଟା ହେଉଛି ମୋର ରୋଷେଇ ଘର। ଏଇଠି ଏବେ ମୁଁ କ'ଣ କରିଛି ନା ଭାତ ବସାଇ ଦେଇଛି, ଅରୁଆ ଭାତ। ଯେହେତୁ ରାମନବମୀ, ତ ସେଥିପାଇଁ ଅରୁଆ ଭାତ ବସାଇ ଦେଇଛି। ଏପଟେ ଝିଅର ସିଝା ବସିଛି। ସିଝା ହେଇସାରିଲା ପରେ ମୁଁ କରିବି ବର୍ତ୍ତମାନ ଭଜା। କଖାରୁ କାଟିଛି, କଖାରୁ ଭାଜିବି। ଆଉ ସଜନା ଛୁଇଁ ଆଳୁ କାଟିକି ରଖିଛି, ତାକୁ ବି ମସଲା ଦେଇକି, ମାନେ ବେସର ଦେଇକି ଭାଜିବି। ଆଉ ଆଜି ପଖାଳ ଖିଆ ହେବ, ବହୁତ ଯେହେତୁ ଗରମ ହେଉଛି। ଏଠି ଭାତ ପ୍ରାୟ ହେଇ ଆସିଲାଣି। ଭାତ ହେଇସାରିଲା ପରେ ମୁଁ ବାକି ସବୁ ମୋର ଆଇଟମ୍ କରିବି। ଚାଲନ୍ତୁ ଦେଖିବେ। ଏବେ ମୋର ଲଞ୍ଚ ରେଡ଼ି। ଲଞ୍ଚରେ ଦହି ପଖାଳ, ଏଇଟା କଖାରୁ ଭଜା, ଏଇଟା ହେଉଛି ସଜନା ଛୁଇଁ ଆଳୁ ମସଲା ଭଜା, ଦହିବରା ଆଉ କାକୁଡ଼ି, ଆମ୍ବ। ପୁରା ଟେଷ୍ଟି ଖାଇବା। ଯେହେତୁ ଆଜି ରାମନବମୀ, ତ ଭାବିଲି ଝିଅର ଟିକେ ଫଟୋ ସୁଟ୍ କରିବି। ଝିଅକୁ ଏଠି ସୀତା ମାଙ୍କ ଗେଟଅପ୍ରେ ରେଡ଼ି କରିଦେଇଛି। ଆଜି ରାତିରେ ଆମର ହେଇଛି ପୁରୀ, ମାନେ ହେଉଛି ଡିନର୍ ପାଇଁ ପୁରୀ। ଆଉ ଏଇଠି ହେଇଛି ସାଧା ତରକାରୀ, ଯେଉଁଟାକି ବୁଟ, ଆଳୁ ଆଉ କଖାରୁ ପକେଇକି ସାଧା ବିନା ପିଆଜ ରସୁଣରେ ତରକାରୀ, ଯେଉଁଟାକି ପୁରୀ ସାଙ୍ଗରେ ବହୁତ ଭଲ ଲାଗେ। ତ ସେଥିପାଇଁ ଆମର ଆଜି ହେଇଛି ବୁଟ ଡାଲି, ଆଳୁ ଆଉ କଖାରୁର ତରକାରୀ, ତା ସହିତ ଆମର ପୁରୀ। ଦେଖନ୍ତୁ, ତରକାରୀ କେତେ ବଢ଼ିଆ ଦେଖାଯାଉଛି, ବାମ୍ଫ ବାହାରୁଛି। ବାସ୍ ପୁରୀ ଛାଣିବି ଆଉ ଏମିତି ଗରମ ଗରମ ପୁରା ପୁରୀ ଛାଣିକି ସାଙ୍ଗେ ସାଙ୍ଗେ ଖାଇବାକୁ ତ ବହୁତ ଭଲ ଲାଗେ। ତ ସେଥିପାଇଁ କି ଆଗ ତରକାରୀ କରିଦେଇଛି, ତାପରେ ପୁରୀ ଛାଣିକି ସମସ୍ତଙ୍କୁ ଖାଇବାକୁ ଦେବି। ଏବେ ଚାଲନ୍ତୁ ପୁରୀ ଛାଣିବା ମିଶିକି ଆଉ ସାଙ୍ଗ ହେଇକି ବି ଖାଇବା। ଏଇଠି ଆମର ପୁରୀ ଛଣା ହେଉଛି। ଦେଖନ୍ତୁ, ପୁରୀ ଗୁଡ଼ା କେତେ ସୁନ୍ଦର ଫୁଲୁଛି, ପୁରା ବେଲୁନ ପରିକା। ଆଜି ରାମନବମୀରେ ଆପଣଙ୍କ ଘରେ କ'ଣ କ'ଣ ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆମ ଘରେ ତ କ'ଣ ହେଇଥିଲା ସେଟା ମୁଁ ଆପଣଙ୍କୁ ଦେଖେଇଲି। ଆମ ଘରେ ରାତିରେ ପୁରୀ ହେଇଛି। ଆପଣମାନଙ୍କ ଘରେ ବି କ'ଣ ହେଇଛି ସେଟା ମୋତେ ନିଶ୍ଚିନ୍ତ ଜଣାଇବେ। ଏଇଠି ଦେଖନ୍ତୁ, ପୁରା ଗରମା ଗରମ ପୁରୀ ଆଉ ତା ସାଙ୍ଗରେ ତରକାରୀ। ଚାଲନ୍ତୁ ଖାଇବା। ମୁଁ ତ ଆଉ କଣ୍ଟ୍ରୋଲ କରିପାରୁନି, ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା। ଖାଲି ଡାକିବା କଥା, ଆପଣମାନେ ତ ଆସିପାରିବେନି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓ ଶେଷରେ ମୁଁ ମୋ ଝିଅର ଆଜି ଯାହା ଫଟୋ ସୁଟ୍ କରିଥିଲି, ସେସବୁ ଫଟୋ ଦେଇଛି। ଆପଣ ନିଶ୍ଚୟ ଦେଖନ୍ତୁ ଆଉ ଆପଣଙ୍କ ମତାମତ ଜଣାନ୍ତୁ।
रघुपति राघव राजा।